ଆକ୍ସିଡେଣ୍ଟର ହବ୍ ପାଲଟି ଗଲାନ ବଲାଙ୍ଗୀର ସହର। କାଁ ଥିଲେ କି ଦୁଇ ଦୁଇଟା ଜାତୀୟ ରାଜପଥ ଯାଇଛେ, ଯେନ୍ଟାକି 26 ନମ୍ବର ଆଉ 57 ନମ୍ବର। ତାର ଭିତରେ ରାତିର 12 ବଜେନୁ ସକାଳ 6 ବଜେ ତକ୍ ଗାଡ଼ି ମାନେ ଜାନା ଆନା କରୁଛେ। କହୁଛନ୍ ନୋ ଏଣ୍ଟ୍ରି ଲାଗ୍ସି, ବାକି ଦେଖବାକେ ଗଲେ ଦିନ ରାତ ଟାଉନ୍ ଭିତରେ ହଉ କି NH ଭିତରେ ହଉ, ଗାଡ଼ି ଟ୍ରକ୍ ଜାନା ଆନା କରୁଛେ। ଯାର୍ ଲାଗି ବୋଲିକିରି ଗୁଟେ ପରେ ଗୁଟେ ନିରୀହ ଲୋକର ଜୀବନ ଯାଉଛି, କେତେବେଲେ ଗାଈଗୋରୁ ବି ଶିକାର ହଉଛନ୍। ତ ଆଜି ବି କେନ୍ତା ଘଟଣା ଘଟିଥିଲା, ଯେନ୍ଥିକି କାଲି ରାତି ଗୋଟେ ରୋଡ଼ ସାଇଡ଼୍ରେ ଟ୍ରକ୍ଟେ ଠିଆ ହେଇଥିଲା, ତାହାକେ ଗୋଟେ ବାଇକ୍ ବାଲା ପିଟି ଦେଇଥିଲା, ତାର ଜୀବନ ପଲେଇ ଯାଇଥିଲା। ଆଜି ତାର ଡେଡ୍ ବଡି ରଖିକି ରାସ୍ତା ରୋକ ବି କରିଥିଲେ। ଏଇଟା ହେଉଛି ସେଇ ଜାତୀୟ 26 ନମ୍ବର ରାଜପଥ, ଯେନ୍ଥିର୍ ଲାଗି ଇନେ ଅଟକେଇକିରି ଟାୟାର ଫାୟାର ଜାଲିକିରି ମାନେ ଆନ୍ଦୋଳନ କରିଥିଲେ। ଗୋଟେ ବଡ଼ କଥା ହଉଛେ, ଦୁଇ ଦୁଇଟା ଯେନ୍ ଜାଗାରେ ଜାତୀୟ ରାଜପଥ ଯାଉଛେ, ତାର ନିୟମ କାଣା ରହିବାର କଥା? NH department ହଉ, ପ୍ରଶାସନ ହଉ କି ପୋଲିସ ବିଭାଗର ହଉ, ଯେନ୍ ଟ୍ରକ୍ ମାନେ ରୋଡ଼ ସାଇଡ଼୍ରେ ରହୁଛେ, ସେଟା ରହିବାର ଜରୁରୀ ଏ କେଁ କି ସେଟା ନିୟମ ଅଛେ କେଁ? ସେ ଜିନିଷ କାଁ ହେଲା ଯେ ସେମାନେ ଧ୍ୟାନକେ ନେଇ ଆନବାର୍, ଯାର୍ ଲାଗି ବୋଲିକିରି ଏଡ଼େ ବଡ଼ ବଡ଼ ଘଟଣା ଘଟୁଛେ। ଯଦି ହିସାବ କର୍ମା, ପ୍ରତି 2 ମାସେ 3 ମାସେ 5 ଲୋକର 7 ଲୋକର ଜୀବନ ପଲେଇ ଯାଉଛେ ଏଇ ରାସ୍ତା ମାନକେ। କିଏ ଟ୍ରକ୍ରେ ପିଟି ହେଇ ଦଉଛେ, କେତେବେଳେ ଟ୍ରକ୍ କାହାକେ ପିଟି ଦଉଛେ, କେତେବେଳେ ଗାଈ ଗୋରୁକେ ଟ୍ରକ୍ ପିଟି ଦଉଛେ, କେତେବେଳେ ରୋଡ଼ ତରାର ଦୋକାନ ଭିତରକେ ପଶି ଯାଉଛେ ଟ୍ରକ୍। ତ ଏଇ ଭଳିଆ ଘଟଣା ମାନେ ବାର ବାର ଘଟଲା ପରେ ବି ଯଦି ଦେଖମା, ବଲାଙ୍ଗୀର ଯେ ଜିଲ୍ଲାର ମୁଖିଆ ରହିଛନ୍, ଜିଲ୍ଲାପାଳ କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ କେନ୍ସି ପ୍ରକାର ଠୋସ୍ ପଦକ୍ଷେପ ନେଇ ନେବାର୍। ଆଉ ସବୁଥିରେ ଗୋଟେ ବଡ଼ କଥା ବାହାରସି ଯେ ଯେନ୍ NH department ବାଲେ ଅଛନ୍, ସେମାନଙ୍କର ଅବହେଳା ଲାଗି ବୋଲି ଏ ସବୁ ଜିନିଷ ହଉଛେ ବୋଲିକିରି। କାଏଁଥିର୍ ଲାଗି କି ବାଇପାସ୍ ଯେନ୍ ଉଠୁଛେ ଦାବି, ଯେ ବାଇପାସ୍ର ଲାଗି କାହିଁ କେତେ ବରଷ ଲାଗଲାନ, 15 ବରଷ 20 ବରଷ ହେଇଗଲାନ, ସେ ବାଇପାସ୍ ଆଜି ତକ୍ ନେଇ ହେଇପାରବାର୍ ତାଲି। ଯେନ୍ ବାଇପାସ୍ କାମ ଚାଲିଛେ ଚାଲିଛେ ଯେ କେବେ ସରବା ସେଟା ବି ଠିକ୍ ଠିକଣା ନାଇଁ ନ। ତ ଏନ୍ତା କରିକିରି ଲୋକ ହଇରାଣ ହଉଛନ୍, ଲୋକର ଜୀବନ ଯାଉଛେ। ବହୁତ କଷ୍ଟ କରବାକେ ପଡ଼ିଥିଲା ପୋଲିସ ବାଲେକେ ଆସିକିରି ଇନ ଲୋକେ ବୁଝାସୁଝା କରବାର୍ ଲାଗି ଆଉ ଲୋକଙ୍କୁ ହଟେଇଥିଲେ। କାଏଁଥିଲେ କି ଯେହେତୁ ଜାତୀୟ ରାଜପଥ 26 ନମ୍ବର, ସେଥିରେ ଲୋକ ବି ହଇରାଣ ହଉଥିଲେ, ଆନା ଏନା କରୁଥିଲେ। ତ ଏଇ ପ୍ରକାର ବ୍ୟବସ୍ଥା ଭିତରେ ଲୋକର ଜୀବନ ଇହାଦେ ସୁରକ୍ଷିତ ନାଇନ ବଲାଙ୍ଗୀରରେ। କାଏଁଥିର୍ ଲାଗି କି ଯେତେବେଲେ ହେଲେ ବି ଟ୍ରକ୍ ଜାନା ଆନା କରୁଛେ, ଲୋକ ଡରିକିରି ରହୁଛନ୍। କେତେବେଲେ କେନ୍ ଆଡ଼ୁ କେନ୍ ଟ୍ରକ୍ ଆସବା, ପିଟି ଦେବା, କାହାର ଜୀବନ ପଲେଇଯିବା, ତାର କୌଣସି ପ୍ରକାର ଠିକ୍ ଠିକଣା ନାଇଁନ। ଏନ୍ତା ଇ ତାର ଭିତରେ ଯେତେବେଲେ ବାଇପାସ୍ର କଥା ଉଠୁଥିଲା, ବାଇପାସ୍କେ ନେଇକିରି ଅଧାତିଆ କାମ ହେଇଛେ, ସେ କାମ ଚାଲିଛେ ବୋଲିକିରି କୁହାଯାଉଛେ, କିନ୍ତୁ ସରବାର୍ ନାଇଁ। ଯାର୍ ଲାଗି ବୋଲିକିରି ଏଡ଼େ ବଡ଼ ବଡ଼ ଘଟଣା ମାନେ ଘଟୁଛେ। ଆଉ ସବୁଠାନୁ ଯେନ୍ ବଡ଼ କଥା, no entry zone. No entry zone ରାତିର 12 ରୁ ଖୋଲୁଛେ ଯେ ସକାଳର 6 ବଜେ ତକ୍, କିନ୍ତୁ ସେଟା ଲୋକ ଯାହା ଦେଖୁଛନ୍, ଅଭିଯୋଗ କରୁଛନ୍ ଯେ ଦିନର 9 ବଜେ ହଉ, ରାତିର 11 ବଜେ ହଉ, 10 ବଜେ ହଉ କି ସନ୍ଧ୍ୟା ବେଲକେ ହଉ, ତ କୌଣସି ପ୍ରକାରର ସେ ଯେନ୍ ନିୟମ କରାହେଇଛେ ନୋ ଏଣ୍ଟ୍ରିର, ସେ ନୋ ଏଣ୍ଟ୍ରିର କେତେବେଲେ ବି ନିୟମ ପାଳନ କରା ନାଇଁ ଯିବାର୍, ଯାର୍ ଲାଗି ବୋଲିକିରି କି ଏନ୍ତା ଘଟଣା ଘଟୁଛେ। କିଛି ଏମର୍ଜେନ୍ସି ଭେହିକିଲ୍ ଯେନ୍ଟା ବୋଲା ଯାଉଛେ, ଟ୍ରକ୍ର କିଛି ଜରୁରୀ ସାମାନ, ପେଟ୍ରୋଲ ଗାଡ଼ି ହେଲା, ଖାଇବାର ସାମଗ୍ରୀ ଯେନ୍ଟା ଆନୁଛନ୍, ଇ ଯେନ୍ ଟ୍ରକ୍ ମାନେ ଆସବାର୍ କଥା, ସେଟା ନିୟମ ଅଛେ ଟ୍ରକ୍ ଟାଉନ୍ ଭିତରକେ ଆସବାର୍। କିନ୍ତୁ ତାର ବାହାରେ ବି କିଛି ଲୋକ ଅଛନ୍ ଯେନ୍ମାନେ କି ଜବରଦସ୍ତି ନିଜର ପାୱାର ୟୁଜ୍ କରିକିରି, ନିଜର ତାକତ ଦେଖେଇକିରି ଟାଉନ୍ ଭିତରକେ ଟ୍ରକ୍ ମାନକେ ପଶେଇ ଆସୁଛନ୍, ଟ୍ରକ୍ ମାନକେ ଧରି ଆନୁଛନ୍। କେନ୍ତା ଘଟଣା ମାନେ ଗୁଟେ ଗୁଟେ ଘଟବାକେ ଯାଉଛି। କିଛି ଦିନ ତଲେ ଆମେ ନିଜେ ଦେଖେଇଥିଲୁ ଯେ କେନ୍ତା କରି 7ଟା ଘଟଣା ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇକିରି କଟି ଯାଇଥିଲା। ଖାଲି ଏତ୍କି କଥା ନାଇଁ, ସେ ଏତ୍କି ବଡ଼ ବଡ଼ ଗାଡ଼ି ଟାଉନ୍ ଭିତରକେ ଢୁକୁଛେ ଯେ ରାତିରେ ଲାଇନ୍ କାଟି ଦିଆଯାଉଛେ, ଲୋକକେ ଅନ୍ଧାରେ ରଖି ଦିଆଯାଉଛେ, ଆଉ ସେ ଗାଡ଼ି ମାନକେ ପାର କରି ଦିଆଯାଉଛେ ବଲାଙ୍ଗୀର ଟାଉନ୍ ଭିତରୁ। ତ ଇତାର ଲାଗି ବର୍ତ୍ତମାନ କିଏ ଦାୟୀ ରହେବା? ଜିମା, କିଛି ଲୋକ ଅଛନ୍, ତାଙ୍କୁ ବି ପଚରାମା ଯେ କାଏଁଥିର୍ ଲାଗି ଏସବୁ ଘଟଣା ମାନେ ଘଟୁଛେ। ବାର ବାର ଘଟଲା ପରେ ବି ପ୍ରଶାସନ ଚେତା କାଁ ହେଲେ ନାଇଁ ପଶବାର୍? NH ବିଭାଗ ଅଛେ, ଯେନ୍ମାନେ କି ବ୍ୟବସ୍ଥା କରବାର୍ କଥା, ସେମାନେ କାଁ ହେଲେ ବ୍ୟବସ୍ଥା ନାଇଁ କରବାର୍? ଆଜ୍ଞା, ବାର ବାର ବଲାଙ୍ଗୀରରେ ଘଟଣା ମାନେ ଘଟୁଛେ, କେତେବେଳେ ରାସ୍ତା ଉପରେ ଟ୍ରକ୍ ଲାଗି ବୋଲିକିରି ପିଟି ହେଇଯାଉଛନ୍ କିଏ, ତ କେତେବେଳେ ଟ୍ରକ୍ ପିଟି ଦଉଛେ, ଗାଈ ଗୋରୁ ବି ସୁରକ୍ଷିତ ନାଇଁନ। ତ ବାର ବାର ଘଟଣା ଘଟଲା ପରେ ବି ବାଇପାସ୍କେ ନେଇକିରି କଥା ଉଠୁଛେ, ନୋ ଏଣ୍ଟ୍ରି ଜୋନ୍କେ ନେଇକିରି କଥା ଉଠୁଛେ, କେତେ ଅସୁବିଧାରେ ଆପଣମାନେ ଜୀବନ କେତେ ବିପଦରେ ଅଛି?
ଦେଖୁନ୍, ବଲାଙ୍ଗୀର ଗୋଟେ ଚେଷ୍ଟ ବୋର୍ଡ଼ ସହର, କିନ୍ତୁ ଦୁଃଖ ଲାଗୁଛେ ଯେ ବାଇପାସ୍ର କଥା ଯେନ୍ ଯେତେବେଳେ ଉଠୁଛେ, ନେତା ମନ୍ତ୍ରୀମାନେ ସମୀକ୍ଷା କରୁଛନ୍, ସେ ବାଇପାସ୍ର ଖାଲି ମାନେ ଦୋହରୀକୋଣର ଦେଖୁଛନ୍, କିନ୍ତୁ ବାଇପାସ୍ ଉପରେ କିଛି ପଦକ୍ଷେପ ନେବାର ଯେ କି ନିରୀହ ଜୀବନ ମାନେ ଚାଲି ଯାଉଛେ। ଦେଖୁନ୍, ଆଜି ଗୋଟେ ଘଟଣାରେ ପିଲାଟେ ଶିକ୍ଷକ ଥିଲା, ଆସୁଥିଲା ରାତି, ଗାଡ଼ି ସେନେ ଠିଆ ହେଇଛେ ବାଇପାସ୍ରେ, କି ନାଇଁ ଜାଣିପାରି ପିଟି ହେଇକରି ତାର ଗୋଟେ ମାନେ ହେଲା ଗୋଟେ ମୃତ୍ୟୁଟେ ହେଲା। ତ ଆଜି ଏନ୍ତା ରାସ୍ତା ରୋକ ଆଜି ଯେନ୍ ପରିସ୍ଥିତି ହଉଛେ, ରାତିରେ ଗାଡ଼ି ମାନେ ଠିଆ ହଉଛେ, ଯେନ୍ ପାର୍କିଂ ଜାଗା ମାନେ ଦେଇଛନ୍, ବହୁତ ବହୁତ ଲୋକ ହଇରାଣ ହଉଛନ୍। ଆର୍ ଏଥିରୁ ନିରୀହ ଲୋକମାନେ ପୁରା ହଇରାଣ, ପୁରା ମରୁଛନ୍। ତ ବାଇପାସ୍ ଯଦି ଠିକ୍ ହିସାବେ ସମୀକ୍ଷା ହେଇକରି ଠିକ୍ ହିସାବେ କାର୍ଯ୍ୟକାରିତା ଇଛେନ୍ ତ ଲାଗିଯା 5 ବର୍ଷ ଲାଗିଯିବା, ଯେନ୍ ହିସାବେ ମାନେ କଚ୍ଛପ ଗତିରେ କାମ ଚାଲିଛେ। ନେତା ଆଉ ଇନ ଆମର ପବ୍ଲିକ ଗଲା, ଆମେ ମାନେ ଗଲା ଯଦି ଇ ଜାଗାରେ ଏଇଟା ଯଦି ପ୍ରତିବାଦ ନେଇ କର୍ମା, ଆଜି ଏନ୍ତା ନିରୀହ ଲୋକଙ୍କର ଜୀବନ ପଲଉଥିବା। ଆଜି ଦେଖୁନ୍, ମୁଇଁ ଦେଖିଲି ବହୁତ ଦୂର ଲାଗଲା, 3ଟା ଆମ୍ବୁଲାନ୍ସ ଗଲା ଏନେ ମାନେ ଜୁଗିଥିଲେ, ଆମ୍ବୁଲାନ୍ସ ଗଲା ନାଇଁ ଛାଡ଼ୁତେ ବେଲେ ଜଣେ ତ ମଲାନ ମଲାନ, କିନ୍ତୁ 3ଟା ଆମ୍ବୁଲାନ୍ସ ମାନେ ଆମର ପ୍ରଶାସନ ନୀରବ। ଆର୍ ଇନେ ରାଜନୀତି ଦେଖୁନ୍, ଆମର ଇନେ ନେତାମାନେ ଟାଣୁଆ ନେତାମାନେ ଅଛନ୍, ଇ ଜିନିଷକେ ଦୃଷ୍ଟି ଦେବାର କଥା ଆଗେ ବାଇପାସ୍ ଲାଗି।